ସମସ୍ତେ ତାଙ୍କର ସାହସକୁ ପ୍ରଣାମ ଜଣାଉଛନ୍ତି। ଆଜି ମୁଁ ବହୁତ ଧନ୍ୟବାଦ ଜଣେଇବି, ଯେତେବେଳେ ଆମ ରାଜ୍ୟକୁ ସବୁଠୁ ବେଶୀ ଦରକାର ଥିଲା, ଆମେ ଏତେ ସମସ୍ୟାର ସମ୍ମୁଖୀନରେ ଗୋଟେ ଷଡ଼ଯନ୍ତ୍ର ଭିତରେ ଓଡ଼ିଶା ରାଜ୍ୟ ଅଛି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ପରିସ୍ଥିତି ଭୁଷୁଡ଼ି ଯାଇଛି, ଯେତେବେଳେ ଓଡ଼ିଶା ଅସ୍ମିତା କହିକି ନାରୀମାନଙ୍କୁ, ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବା କଥା ସମ୍ମାନ ଦେଇ ପାରିନାହାନ୍ତି, ଯେତେବେଳେ ଓଡ଼ିଶା ରାଜ୍ୟ ଗୋଟେ ଡେଭଲପମେଣ୍ଟ ବିକାଶ ଗତିକୁ ନ ଯାଇକି କେବଳ ଗୋଟେ ବଳାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ ପାଇଁ ନ୍ୟାସନାଲ ନ୍ୟୁଜ୍ରେ ଆସୁଛି, ଯେତେବେଳେ ଆମର ଦଲିତ ପ୍ରତି ଟର୍ଚର କରାଯାଉଛି ଦିନରେ ସମସ୍ତଙ୍କର ଆଗରେ, ଯେତେବେଳେ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର କିଛି ବି ବ୍ୟବସ୍ଥା ନାହିଁ, ସେଇ ସମୟରେ ଆମ ଗହଣକୁ, ଆମର ମାଟିକୁ ଆମର ପ୍ରିୟ ଜନନାୟକ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଏ ଲଢ଼େଇଟାକୁ ଆଗକୁ ବଢ଼େଇବା ପାଇଁ। ମିଶିକି ଆମର ମନୋବଳ ବଢ଼ିବ, ସମସ୍ତେ ମିଶିକି ଏଇ ମାଟିରେ ଗୋଟେ ସ୍ୱରରେ ଲଢ଼େଇ କରିବେ।